ଓଡ଼ିଶାରେ ଚେସ୍ ଅଲିମ୍ପିଆଡ଼ ମଶାଲକୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ଆସନ୍ତା 28 ତାରିଖରୁ ତାମିଲନାଡୁ ମହାବଳୀପୁରମରେ ହେବ 44ତମ ଚେସ୍ ଅଲିମ୍ପିଆଡ଼। ଭୁବନେଶ୍ୱର ପରେ ପୁରୀ, କୋଣାର୍କ ପରିକ୍ରମା କରି ଏକତା ଓ ଭ୍ରାତୃତ୍ୱ ଭାବର ସନ୍ଦେଶ ଦେଇଛି ଏହି ମଶାଲ। ଏହି ଅଲିମ୍ପିଆଡ଼ରେ 200ଟି ଦେଶ ଭାଗ ନେଉଥିବା ବେଳେ ଓଡ଼ିଶାରୁ ଏକମାତ୍ର ଖେଳାଳି ଭାବେ ପଦ୍ମିନୀ ରାଉତ ଅଂଶଗ୍ରହଣ କରିବେ।
ଓଡ଼ିଶାରେ ଚେସ୍ ଅଲିମ୍ପିଆଡ଼ ମଶାଲକୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଲୋକସେବା ଭବନରେ ଆୟୋଜିତ ହୋଇଥିଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ। ମହିଳା ଗ୍ରାଣ୍ଡମାଷ୍ଟର କିରଣ ମନୀଷା ମହାନ୍ତି ମଶାଲକୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ଏହି ମଶାଲକୁ ଅନ୍ତର୍ଜାତୀୟ ମାଷ୍ଟର ପଦ୍ମିନୀ ରାଉତଙ୍କ ହାତକୁ ଦେଇଥିଲେ। ଓଡ଼ିଶାକୁ ମଶାଲ ଆସିଥିବାରୁ ଖୁସି ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ଚେସ୍ର ଉତ୍ପତ୍ତି ସ୍ଥଳ ଭାରତ। ଚେସ୍ ଅଲିମ୍ପିଆଡ଼ ଭଳି ଏକ ଅନ୍ତର୍ଜାତୀୟ ଇଭେଣ୍ଟ ଆୟୋଜନ କରିବା ଭାରତ ପାଇଁ ଗର୍ବର ବିଷୟ। ଚେସ୍ରେ ଭଲ ପ୍ରଦର୍ଶନ କରିଛି ଓଡ଼ିଶା। ଅନେକ ଓଡ଼ିଆ ଖେଳାଳି ଚେସ୍ରେ ସଫଳତା ପାଇଛନ୍ତି। ଅଲିମ୍ପିଆଡ଼ରେ ଅଂଶଗ୍ରହଣ କରୁଥିବା ଭାରତୀୟ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ।
Probably for the first time in India, representatives from around 200 countries will participate in a sports event. I wish good luck to the Indian contingent which is taking part in this Olympiad. I sincerely hope that they will win in this Olympiad.
ଦେଖନ୍ତୁ, 44th ଚେସ୍ ଅଲିମ୍ପିଆଡ଼ ଯେଉଁଟା ଭାରତରେ ହେବାକୁ ଯାଉଛି, ସେଇଟା ତ ଆମ ପାଇଁ ବହୁତ ବଡ଼ ଗର୍ବର ବିଷୟ। ସେହି ପରିପ୍ରେକ୍ଷୀରେ ଆଜି ଯେଉଁ ତାର ମଶାଲ ଆଜି ଓଡ଼ିଶାକୁ ଆସିଛି, ଓଡ଼ିଶାର ଭୁବନେଶ୍ୱର ଏବଂ ପୁରୀ ଏବଂ ତାପରେ କୋଣାର୍କ ହେଇ ତାହା ଫେରିବ। ଆମର ଇଣ୍ଟରନ୍ୟାସନାଲ୍ ମାଷ୍ଟର ଆମର ଯେଉଁ ଅଛନ୍ତି ପଦ୍ମିନୀ ରାଉତ, ସେ ତାଙ୍କ ହାତକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ଟର୍ଚ୍ଚଟିକୁ ଦେଇ ସମର୍ପିତ କରିଛନ୍ତି।
ଜୁନ୍ 19 ତାରିଖରେ ନୂଆଦିଲ୍ଲୀଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଶାଲକୁ ଉନ୍ମୋଚନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ମଶାଲ ଯାତ୍ରା ସାରା ଦେଶରେ ଏକତା ଏବଂ ଭ୍ରାତୃତ୍ୱ ଭାବର ସନ୍ଦେଶ ଦେଉଛି। ବର୍ତ୍ତମାନ ସୁଦ୍ଧା 57ଟି ସହର ଅତିକ୍ରମ କରି ଭୁବନେଶ୍ୱରରେ ପହଞ୍ଚିଛି ମଶାଲ। ଭୁବନେଶ୍ୱରରୁ ପୁରୀ, କୋଣାର୍କ ଯାଇ ସେଠାରୁ ବିମାନ ବନ୍ଦରକୁ ଆସି ରାୟପୁର ଅଭିମୁଖେ ବାହାରିବ ମଶାଲ। ମଶାଲ ମୋଟ 75ଟି ସହର ପରିକ୍ରମା କରିବ। ଏହି 44ତମ ଚେସ୍ ଅଲିମ୍ପିଆଡରେ ଓଡ଼ିଶାରୁ ଏକମାତ୍ର ଖେଳାଳି ଭାବରେ ପଦ୍ମିନୀ ରାଉତ ସାମିଲ ହେବାକୁ ଥିବାବେଳେ 8 ଜଣ ଅଫିସିଆଲ ପ୍ରତିଯୋଗିତାରେ ଭାଗ ନେବେ।
ମୋ ଟର୍ଚ୍ଚ ଓଡ଼ିଶାରେ ଅଛି ଆଉ ମୁଁ ଆଶା କରୁଛି ଯେ ଏଇଟା ସମସ୍ତଙ୍କୁ ଇନ୍ସପାୟାର କରିବ ଖେଳିବା ପାଇଁ, ଆଉ ଏଭ୍ରି ଅଲିମ୍ପିଆଡ଼ରେ ଇଣ୍ଡିଆରୁ ହିଁ ଷ୍ଟାର୍ଟ ହେବ ଏଇ ଟର୍ଚ୍ଚ ରିଲେଟା ଆଉ ହୋଷ୍ଟ କଣ୍ଟ୍ରିରେ ଏଣ୍ଡ କରିବ।
44th FIDE ଚେସ୍ ଅଲିମ୍ପିଆଡ଼ରେ ମୁଁ ଫିଡେ ଫେୟାର ପ୍ଲେ ଏକ୍ସପର୍ଟ ହିସାବରେ ଫେୟାର ପ୍ଲେ ପ୍ୟାନେଲରେ ଅଲିମ୍ପିଆଡ଼ରେ ଯୋଗ ଦେଉଛି, ଯେଉଁଟାକି ମହାବଳୀପୁରମ୍ ଚେନ୍ନାଇରେ 28 ଜୁଲାଇରୁ 10 ଅଗଷ୍ଟ ଯାଏଁ ଅନୁଷ୍ଠିତ ହେବ। ଆଉ ଆଜି 15 ଜୁଲାଇରେ ପ୍ରଥମ ଥର ପାଇଁ ଯେଉଁଟା ଭାରତରେ ଟର୍ଚ୍ଚ ରିଲେ ପ୍ରୋଗ୍ରାମ ହେଉଛି, ଟର୍ଚ୍ଚ ଓଡ଼ିଶାକୁ ଆସିଛି।
ଆସନ୍ତା 28 ତାରିଖରୁ ତାମିଲନାଡୁ ମହାବଳୀପୁରମରେ ହେବ ପ୍ରତିଯୋଗିତା। ଚେସ୍ ଅଲିମ୍ପିଆଡରେ 200ଟି ଦେଶର ପ୍ରତିଯୋଗୀ ଭାଗ ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।